ଟୁନି ଚଢ଼େଇ ଜଙ୍ଗଲରେ ବସି ସିଗାରେଟ ଟାଣୁଥିଲା। ଟୁନି ଚଢ଼େଇ ବହୁତ ଦୁଷ୍ଟ ଥିଲା। ଟୁନି ଚଢ଼େଇ ସିଗାରେଟ ଟାଣୁଥିବା ସମୟରେ କାଳୁ ଚଢ଼େଇ ଛକିକି ସବୁ ଦେଖୁଥିଲା। କାଳୁ ଚଢ଼େଇ କୁହେ,
ଲୁଚିକି ସିଗାରେଟ ଟାଣୁଛୁ, ଭାବୁଛୁ କିଏ ଜାଣିପାରିବନି। ରହରେ ବାପ, ଯାଉଛି।
ତାପରେ କାଳୁ ଚଢ଼େଇ ଟୁନି ଚଢ଼େଇ ପାଖକୁ ଆସେ, କୁହେ,
ଆରେ ଟୁନି, ତୁ କେବେଠୁ ପୁଣି ସିଗାରେଟ ଟାଣିଲୁଣୁ? ରହରେ, ତୋ ବାପା ଆଗରେ କହୁଛି, ଆଜି ଘରକୁ ଗଲେ ତୋ ଉପରେ ବହୁତ ମାଡ଼ ହବ। ହଁ।
ନାଇଁ କାଳୁ ଭାଇ, ମତେ ଏଇଥର କ୍ଷମା କରିଦିଅ। ମୁଁ ଆଉ କେବେ ସିଗାରେଟ ଟାଣିବିନି, ସତ କହୁଛି। ମୋ ବାପାକୁ କୁହ ନା, ମତେ ମାରିଦେବେ।
ହଉ ହଉ, ତତେ କ୍ଷମା କରିଲି, କିନ୍ତୁ ଗୋଟେ କଥା, ତୁ ପବ୍ଲିକ ମାନଙ୍କୁ ଆଉ ପିଲାମାନଙ୍କୁ ଶିଖା କି ସିଗାରେଟ ଟାଣିଲେ ଭଲ ନୁହଁ। ଯଦି ଏଇଆ କହିବୁ, ତତେ କ୍ଷମା କରିବି।
ଶୁଣନ୍ତୁ ଭାଇ ଓ ଭଉଣୀମାନେ, ସିଗାରେଟ ଟାଣିଲେ ଦେହ ପାଇଁ ହାନିକାରକ। କେବେ ବି ସେମିତି ଭୁଲ କରିବେନି। ମୋ ପରି ଭୁଲ କେବେ ବି ତମେ ମାନେ କରିବନି। ଗୋଟିଏ ଜଙ୍ଗଲରେ ଗୋଟିଏ ଯାଦୁଇ ଲଙ୍କାଟି ଥିଲା। ଯାଦୁଇ ଲଙ୍କା କୁହେ,
ଏ କୋଉ ଜଙ୍ଗଲକୁ ମୁଁ ପଳେଇ ଆସିଲି? ବାଟ ପାଉନି। ଯାଏ ଯାଏ, କୁଆଡେ ଯାଏ?
ଯାଦୁଇ ଲଙ୍କା ଏତିକି କହି ଆଗକୁ ଯିବାକୁ ଲାଗିଲା। ହଠାତ୍ ମିଟୁ ଘରେ ଯାଇ ପଶିଗଲା। ଲଙ୍କାଟି କୁହେ,
ଆରେ ଏ ଚଢ଼େଇ, ମତେ କିଛି ଖାଇବାକୁ ଦେ, ମତେ ଭୋକ କଲାଣି ଜୋରସେ। ମୁଁ ହଉଛି ଯାଦୁଇ ଲଙ୍କା, ବୁଝିଲୁ? ଆରେ ହଁ, ଯାଦୁଇ ଲଙ୍କା, ଦଉଛି ଦଉଛି, ବ୍ୟସ୍ତ ହୁଅନି, ତମେ ଆମ ବନ୍ଧୁ।
ମିଟୁ ଚଢ଼େଇ ତାହାପରେ ଯାଦୁଇ ଲଙ୍କାକୁ ଖାଇବାକୁ ଆଣିଦିଏ। ସେହି ଜଙ୍ଗଲରେ ଗୋଟିଏ କାଳୁ କାଉ ଥିଲା, ଯାହାକି ବହୁତ ଦୁଷ୍ଟ ଥିଲା।
ଯାଦୁଇ ଲଙ୍କା ସିଆଡ଼େ ଯାଇଛି, ଆସୁ ଆସୁ, ଜମା ଛାଡ଼ିବିନି।
ଯେତେବେଳେ ଯାଦୁଇ ଲଙ୍କାର ଆଉ କାଳୁର ସାମ୍ନାସାମ୍ନି ହୋଇଯାଏ, ଯାଦୁଇ ଲଙ୍କାକୁ କାଳୁ ଜମା ବି ଛାଡ଼େନି। ଯାଦୁଇ ଲଙ୍କା ତା ଯାଦୁ ବଳରେ କାଳୁକୁ ସେଇଠି ଜାଳି ପୋଡ଼ିଦିଏ। ଗୋଟିଏ ସୁନ୍ଦର ଜଙ୍ଗଲରେ ଟୁନି ଚଢ଼େଇ ରହୁଥାଏ। ଟୁନି ଚଢ଼େଇ ବହୁତ ଗରିବ ଥାଏ ଏବଂ ଅନାଥ ବି ଥାଏ। ତାର ବାପା ମା ନଥାନ୍ତି। ଆରେ, ସକାଳ ହେଇଗଲାଣି, ମୁଁ ଜାଣିପାରୁନି କ'ଣ କରିବି ରେ। କାଳୁ ଭାଇ ମୋତେ ଅପେକ୍ଷା କରିଥିବେ, ତାଙ୍କ ଘରେ ମୁଁ ରହି କାମ କରୁଛି। ମୁଁ ଏମିତି ଡେରି କରିବାଟା ଜମା ବି ଭଲ ନୁହେଁ। ସେହି ଜଙ୍ଗଲର ଧନୀ ଥାଏ କାଳୁ ଚଢ଼େଇ। କାଳୁ ଚଢ଼େଇ ଘରେ ଟୁନି ଚଢ଼େଇ ରହି କାମ କରୁଥାଏ। କାଳୁ ଚଢ଼େଇ ସକାଳୁ ଉଠି ଟୁନିକୁ ଅପେକ୍ଷା କରିଥାଏ। କାଳୁ ଚଢ଼େଇର ଗୋଟାଏ ପୁଅ ଥାଏ, ତାର ନାଁ ଥାଏ ଟୁନା। ଟୁନା ବାହାରେ ରହି ପାଠ ପଢ଼ୁଥାଏ। ତାହାପରେ ଟୁନି ଚଢ଼େଇ ସକାଳୁ ସକାଳୁ କାଳୁ ଘରକୁ ଆସେ କାମ କରିବା ପାଇଁ। କାଳୁ ବସିଥାଏ। ତାହାପରେ ଟୁନି ଚଢ଼େଇ ଆସି କାଳୁ ଘରେ ପହଞ୍ଚେ। ତାହାପରେ କାଳୁ କୁହେ, ଆରେ ଟୁନି, ସବୁଦିନ ତ ବେଳାବେଳି ଚାଲି ଆସୁ, ଆଜି କ'ଣ ପାଇଁ ଡେରି ହେଲା? ଘରେ କିଛି କାମ ଥିଲା କି ନା ତୋ ଦେହ ଖରାପ ଅଛି? କହ ଟୁନି, ମୁଁ ତ ସକାଳୁ ସକାଳୁ ଉଠି ତୋତେ ଅପେକ୍ଷା କରିଥିଲି। ଯାହା ହଉ, ତୁ ଆସି ଜଲ୍ଦି ପହଞ୍ଚିଗଲୁ। ନାଇଁ କାଳୁ ଭାଇ, ମୁଁ ଶୋଇ ପଡ଼ିଥିଲି, ଉଠିଲି ଏବଂ ମୁଁ ଜଲ୍ଦି ହିଁ ଚାଲି ଆସିଲି। ମୁଁ କିଛି ଖାଇନି, ମୁଁ ତୁମ ପାଇଁ ଯାଉଛି ଖାଇବା ବନେଇଦେବି, ତମେ ଖାଇନଥିବ। ଆରେ ହଁ ଟୁନି, ସେଥିପାଇଁ ତ ମୁଁ ସକାଳୁ ସକାଳୁ ଅପେକ୍ଷା କରିଥିଲି। ମୋତେ ଭୋକ ଜୋରସେ ହେଲାଣି। ଯା ଝୁଅ, ମୋ ପାଇଁ କିଛି ଖାଇବା ବନେଇଦେ, ମୁଁ ଖାଇବି। ହଁ କାଳୁ ଭାଇ, ଯାଉଛି ଯାଉଛି, ତମେ ଜମା ବ୍ୟସ୍ତ ହୁଅନି। ଏଇ 5 ମିନିଟରେ ମୁଁ ସବୁ କାମ ସାରି ତମ ପାଇଁ ଖାଇବା ବନେଇଦେବି। କ'ଣ କହୁଛ କାଳୁ ଭାଇ? ଆରେ, ମୋତେ କେତେ ଭଲ ପାଉଛନ୍ତି କାଳୁ ଭାଇ। ମୁଁ ଯାଉଛି, ତାଙ୍କ ଘର କାମ ଆଗେ ଜଲ୍ଦି ସାରିଦିଏ, ତାପରେ କାଳୁ ଭାଇ ପାଇଁ ଖାଇବା ବନେଇବି। ଯାହା ହଉ, ଟୁନି ଭଉଣୀ ତ ଭଲ କାମ କରୁଛି। ମୁଁ ଭାବୁଛି ମୋ ପୁଅ ସହ ଟୁନିର ବାହାଘର କରିଦେବି, ମୋର ତ ଚିନ୍ତା ନଥିବ। ଟୁନି ବି ବହୁତ ଭଲ ଝିଅଟେ। ଟୁନି ଚଢ଼େଇ କାଳୁର ଘରେ କାମ ସାରି ଆସୁଥିବା ବେଳେ ଏକ ଚଢ଼େଇଟି ଡାକେ,
ଏ ଅନାଥ ଛୁଆ, ମୁଁ କହିଥିଲି ମୁଁ ତତେ ଯେବେ ଡାକିବି ମୋ କଥା ଶୁଣିବୁ। କଣ ସେଦିନ ପଳେଇଲୁ ମୋ କଥା ନ ଶୁଣି? ତୋର ତ ବହୁତ ଭାଉ ହେଇଗଲାଣି, ଜାଣିନୁ ରେ, ମତେ ମାରିଦେବି ତତେ।
ନାଇଁ ଭଉଣୀ, ତମେ ସେମିତି କ'ଣ ପାଇଁ ଭାବୁଛ? ତମେ ଡାକୁଥିଲ, ମୋର କାଳୁ ଭାଇ ଘରେ କାମ କରିବାଟା ଡେରି ହେଇଗଲା, ସେଥିପାଇଁ ମୁଁ ଆସିପାରିଲିନି।
ଆରେ, ତୋ କହିବାଟା ତୁ ବନ୍ଦ କର। ତୁ ନିଜକୁ ନିଜ କଣ ଭାବୁଛୁ? ତୁ ଗୋଟେ ଅନାଥ, ତୋତେ ଯିଏ ଡାକିବ, ଯାହା କଥା ନ ଶୁଣୁ, ତତେ ବହୁତ କୁଟିବୁ।
ଆରେ ହଁ, ମୁଁ ଅନାଥ, ସେଇଠୁ କ'ଣ ହେଲା? ମୋର ବାପା ମା ନାହାନ୍ତି ବୋଲି ସମସ୍ତେ ମୋତେ ଗାଳି କରୁଛନ୍ତି ଏବଂ ମୋତେ ବହୁତ ମାଡ଼ ମାରୁଛନ୍ତି।
ଆରେ, ତୁ ନିଜକୁ ନିଜ ସତରେ କଣ ଭାବୁଛୁ? ତୁ ତ ଅନାଥ, ପୁଣି କହି ହଉଛି କଣ ପାଇଁ ଅନାଥ ବୋଲି? ଦେଖିବୁ ତତେ କିଭଳି ମାଡ ମାରିବୁ।
ତାପରେ ଟୁନି ଚଢ଼େଇକୁ ସେ ଦୁଇ ଚଢ଼େଇମାନେ ମିଶିକି ବହୁତ ମାଡ଼ ମାରନ୍ତି। ଆରେ, ମୁଁ ତୁମର କ'ଣ କଲି? ତମେ ମାନେ ମତେ କ'ଣ ପାଇଁ ମାରୁଛ? ଏ ଟୁନି ଚଢ଼େଇ କାନ୍ଦୁଥିବା ବେଳେ କାଳୁର ପୁଅ ଆସି ସେଠାରେ ପହଞ୍ଚେ। ଆରେ, ତମମାନଙ୍କର ତ ବହୁତ ସାହସ ମୁଁ ଦେଖୁଛି। ତମେ ଏ ବିଚରା ଛୁଆଟିକୁ କ'ଣ ପାଇଁ ମାରୁଛ? ସେ କେତେ ଭଲ ଯେ, କେତେ ସରଳ, ତମେ ତାକୁ ମାରୁଛ।
ଟୁନା ଭାଇ, ଆମେ ତ ତାଙ୍କୁ କିଛି କହିନୁ। ମୁଁ ତ ତାକୁ ମାରିନି। ଆମେ ତ ଏମିତି ଖେଳୁଥିଲୁ, ତମେ ଆସି ପହଞ୍ଚିଗଲ। ଯାହା ହଉ। ଟୁନା ଭାଇ, ତମେ କେବେ ଆସିଲ?
ଆରେ, ତମେ ମାନେ ମିଛ କହିବା ବନ୍ଦ କର। ମୁଁ ସେ ପିଲାଟିକୁ ପଚାରେ ତମେ ମାରିଛ କି ନାହିଁ। ଆରେ ଏ ଝିଅ, କ'ଣ ହେଇଛି ତୋର? କାଇଁ କାନ୍ଦୁଛୁ କହିଲୁ? ତତେ ଏମାନେ ମାରିଛନ୍ତି ନା ନାହିଁ କହ ମତେ। ଡରନି, ସେ କିଛି କରିବେନି ତୋର। ହଁ, ମୁଁ କାମ କରି ଫେରୁଥିଲି। ଏଇ ଦୁଇ ଚଢ଼େଇମାନେ ମୋତେ ଅନାଥ କହି ବହୁତ ମାଡ଼ ମାରିଲେ। ମୁଁ ତାଙ୍କ କଥା ଯଦି ନ ଶୁଣେ, ମୋତେ ସବୁଦିନ ଏମିତି ମାରନ୍ତି। ଆରେ, ତମେ ମାନେ ମୋତେ ମିଛ କହୁଥିଲ। ଜାଣିନ ମୋତେ ଭଲସେ। ତମକୁ ଏମିତି ମାଡ଼ ମାରିବି, ଏଠୁ ଚୁପ୍ତରେ ଚାଲିଯିବ। ପଳାଅ ମୋ ଆଖି ସାମ୍ନାରୁ।
ଆମର ଭୁଲ ହେଇଯାଇଛି ଟୁନା ଭାଇ, ଆମେ ଆଉ କେବେ ଏମିତି କରିବୁନୁ। କ୍ଷମା କରିଦିଅ ମତେ। ହଁ, ଆମେ ଚାଲି ଯାଉଛୁ। ମୁଁ ତମକୁ ମିଛ କହିଥିବାରୁ ଭୁଲ ହେଇଯାଇଛି।
ଏମିତି ସରଳ ପିଲାକୁ ହଇରାଣ କରି କ'ଣ ଲାଭ ପାଉଛ? ସେ ଅନାଥ ହେଲେ କ'ଣ ଗୋଟେ ଚଢ଼େଇ ନୁହେଁ? ଚୁପ୍ତରେ ତମେ ମୋ ଆଖି ସାମ୍ନାରୁ ଚାଲିଯାଅ। ଟୁନା କଥା ଶୁଣି ସେ ଦୁଇ ବାଳୁଙ୍ଗା ଚଢ଼େଇ ସେଠାରୁ ଉଡ଼ି ଚାଲିଯାଆନ୍ତି। ଯାହା ହଉ, ତମେ ଆସି ପହଞ୍ଚିଗଲ। ମୁଁ ଅନାଥ ବୋଲି ଏମାନେ ସବୁବେଳେ ମୋତେ ଡାକି ମାଡ଼ ମାରୁଥିଲେ। ତମେ ତାଙ୍କୁ ଉଚିତ ଶିକ୍ଷା ଦେଇଛ, ବହୁତ ଧନ୍ୟବାଦ। ଆରେ, ତମେ ସେମିତି କାହିଁ ଭାବୁଛ? ହଉ, ମୁଁ ତ ଆସିଲେଣି ବହୁତ ବେଳୁ। ମୋତେ ମୋ ବାପା ମୋତେ ଅପେକ୍ଷା କରିଥିବେ। ମୁଁ ଯାଉଛି, ଆଉ କେବେ ଆମେ ଦେଖା ହେବା। ଟୁନି ଚଢ଼େଇ ଜାଣିନଥାଏ କାଳୁର ପୁଅ ଟୁନା ବୋଲି। ତାପରେ କାଳୁ ଚଢ଼େଇର ପୁଅ ଟୁନା ସେଠାରୁ ଉଡ଼ିକି ଚାଲିଯାଏ। ଆରେ ଟୁନା, କିଛି ତ ଗଡ଼ବଡ଼ ଅଛି। ଆଜି କ'ଣ ଏତେ ଡେରି? ବାହାରେ ରହି ପାଠ ପଢ଼ୁଛୁ, କ'ଣ ତୋ ଇଚ୍ଛାରେ ସବୁଆଡ଼କୁ ଯିବା ଆସିବା କରିବୁ? ମୁଁ ତତେ ଅପେକ୍ଷା କରିଛି, ତୁ ବାହାରୁ ଏବେ ଆସିଲୁ ମୋ ପାଖକୁ। ନାଇଁ ବାପା, ମୋର ଭୁଲ ହେଇଯାଇଛି। ମୁଁ ବାଟରେ ଆସିଲା ବେଳକୁ ଗୋଟେ ଚଢ଼େଇକି ବହୁତ ମାଡ଼ ମାରୁଥିଲେ। ସେ ଚଢ଼େଇଟି ଅନାଥ ଥିଲା। ମୋତେ ବହୁତ ଭଲ ଲାଗିଲା ସେ ଚଢ଼େଇଟି। ହଁ ବାପା। ଆରେ, ଅନାଥ ଚଢ଼େଇ? କୋଉ ଅନାଥ ଚଢ଼େଇ କହିଲୁ? ମୋ ଘରକୁ ଜଣେ ଟୁନି ଚଢ଼େଇ ଆସୁଛି। ସେ ବହୁତ ଶାନ୍ତ ସରଳ। ମୁଁ ଭାବିଛି ତୋ ସହ ତାର ବାହାଘର କରିଦେବି। ବହୁତ ଭଲ ଝିଅଟେ ସେ। ହଁ ବାପା, ମୁଁ ତ ତାକୁ ନୂଆ ଦେଖିଲି। ସେ ଅନାଥ, ମୁଁ ତାକୁ ଜାଣିନି। ତମେ ଯେହେତୁ କହୁଛ ଆମ ଘରକୁ ଆସୁଛି, ମୁଁ ଆସୁ, ମୁଁ ତାକୁ ଦେଖିନେବି। ହଁ, ସେ ବହୁତ ଶାନ୍ତ ସରଳ ଝିଅଟେ ବାପା। ରାତି ପାହି ସକାଳ ଆରମ୍ଭ ହୁଏ। ଟୁନି ଚଢ଼େଇ କାଳୁର ଘରକୁ ଯିବା ପାଇଁ ବାହାରିଥାଏ। କାଳୁ ଚଢ଼େଇ ଏବଂ ତାର ପୁଅ ଟୁନା ବସିଥାନ୍ତି। ସେହି ସମୟରେ ଟୁନି ଚଢ଼େଇ ଆସି ପହଞ୍ଚେ। କାଳୁର ପୁଅ ଟୁନା ଦେଖି ବହୁତ ଖୁସି ହୋଇଯାଏ। କାଳୁ ଭାଇ ମୋତେ ବହୁତ ଭଲ ସାହାଯ୍ୟ କରିଥିଲେ, ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି। ତମେ କ'ଣ ଏଠେଇ ଆସି? ବାପା, ମୁଁ ଏଇ ଝିଅଟି କଥା କହୁଥିଲି। ବହୁତ ଶାନ୍ତ ସରଳ। ସିଏ ଆମ ଘରେ ରହି କାମ କରୁଛି ତାହେଲେ। ହଁ ବାପା, ଏଇ ଝିଅ ସିଏ। ଆରେ ହଁ ଟୁନା, ମୁଁ ଏଇ ଝିଅ କଥା କହୁଥିଲି। ଏ ଆମ ଘରେ ରହି କାମ କରୁଛି, ବହୁତ ଶାନ୍ତ ସରଳ। ମୁଁ ଆକୁ ମୋ ଝିଅ ପରି ଦେଖୁଛି। ମୁଁ ଭାବିଛି ତମ ଦୁଇ ଜଣଙ୍କର ବାହାଘର କରିଦେବି। ଟୁନି ମୋ ବୋହୂ ହେଇ ଘରେ ରହିବ। ମୁଁ ତ ବହୁତ ଖୁସି ଅଛି। କ'ଣ କହ ଟୁନି, ତୁମ କଥାରେ ରାଜି? ମୋ ପୁଅକୁ ବାହା ହୋଇକି ମୋ ଘରେ ରହିବୁ, ତତେ ମୋ ଝିଅ ପରି ରଖିବି। ନାଇଁ କାଳୁ ଭାଇ, ମୁଁ ଗୋଟେ ଅନାଥ। ମୋର ଏତେ ବଡ଼ ଘରେ ଆସି ବୋହୂ ହୋଇ ରହିବାର ଅଧିକାର ନାହିଁ। ହଁ କାଳୁ ଭାଇ। ଆରେ, ତୁ ସେମିତି ଜମା ବି ଭାବେନା। ତୁ ତ ଏକା ଅଛୁ, ତୋର ବାପା ମା ନାହାନ୍ତି। ମୋ ପୁଅକୁ ବାହା ହୋଇ ମୋ ଘରେ ଝିଅ ହୋଇ ରହିବୁ। ହଁ ବାପା, ବହୁତ ଭଲ ଝିଅଟି ଇଏ। ହଁ, ଆମର ବାହାଘର କରେଇଦିଅ। ମୁଁ ତ ବହୁତ ଖୁସି ଅଛି। ବହୁତ ଶାନ୍ତ ସରଳ ଝିଅଟେ। ଟୁନି, ମୋ କଥା ଶୁଣ। ମୋ ଝିଅଟା ପରା। ମୋ ପୁଅକୁ ବାହା ହୋଇ ତୁ ବହୁତ ଖୁସିରେ ରହିବୁ। ମୋ କଥା ମାନିଯା ଝିଅ, ମାନିଯା। ମୋର ଏତେ ବଡ଼ ଭାଗ୍ୟ, ଗୋଟେ ଅନାଥ ହୋଇ ଗୋଟେ ଧନୀ ଘରେ ବାହା ହେବି। ଇଏ ତ ମୋର ସୌଭାଗ୍ୟ କଥା କାଳୁ ଭାଇ। ହଉ, ଠିକ। ତାହାପରେ କାଳୁର ପୁଅ ଟୁନା ଏବଂ ଟୁନି ଦୁଇ ଜଣଙ୍କର ବିବାହ।